ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଝୁମ୍ପୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକମାନଙ୍କର ସମସ୍ୟା ଏବଂ ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବିକୁ ନେଇ ଶିକ୍ଷକମାନେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ଏବଂ ଦାବି ଜଣାଇଲେ। ଝୁମ୍ପୁରା ବ୍ଲକ ଶିକ୍ଷକ ସଂଘର ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏନ୍ପିଏସ୍ ସଂଘର ସଭାପତି ବିନୋଦ ମହାନ୍ତ, ସମ୍ପାଦକ ତନ୍ମୟ ଗିରି, ଉପସଭାପତି ବିଜୟ କୁମାର ବେହେରା, ୟୁପିଟିଏଫ୍ ସଂଯୋଗ ବିବେକାନନ୍ଦ ବେହେରା, ସଂଘର କର୍ମୁ ଦାସ, ଦୟାନିଧି ମହାନ୍ତ, ହେମନ୍ତ ମାଝୀ ସଂଘ ତରଫରୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ ସହିତ ସମ୍ବର୍ଦ୍ଧନା ପୂର୍ବକ ଉତ୍ତରୀୟ ପ୍ରଦାନ କରିଛନ୍ତି। Bureau report, OTN TV.